ଭୁଆଶୁଣୀ ଡମ୍ପିଂୟାର୍ଡ ବିବାଦ ପ୍ରସଙ୍ଗରେ ଆଜି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ବିବାଦର ସମାଧାନ ପାଇଁ ଆଜି ଲୋକସେବା ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଆୟୋଜିତ ବୈଠକରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ, ସଚିବ, ବିଏମସି ମେୟର ଓ କମିଶନରଙ୍କ ସମେତ ଉପସ୍ଥିତ ରହିବେ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧି। ଆଲୋଚନାରେ ସାମିଲ ହେବେ ଜଟଣୀ ବିଧାୟକ ସୁର ରାଉତରାୟ ଓ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ। 3 ସପ୍ତାହରୁ ଅଧିକ ଦିନ ଧରି ଅଚଳ ପଡ଼ିଛି ଭୁଆଶୁଣୀ ଡମ୍ପିଂୟାର୍ଡ। ବିବାଦର ସମାଧାନ ହେଲେ ସୁଧୁରିବ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଦିନକ ପରେ ବିଏମସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ଆଜି ସମସ୍ୟାର ସମାଧାନ ନେଇ ଉଭୟ ପକ୍ଷ ଆଶାବାଦୀ ଅଛନ୍ତି ବୋଲି କୁହାଯାଇଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟିଥିଲେ ଦାରୁଠେଙ୍ଗ ସରପଞ୍ଚ ଓ ଜଟଣୀ ବିଧାୟକ।
ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେବାକୁ ଯାଉଛି ଏବଂ ଆମେ ଆଶା କରୁଛୁ ସେଥିରେ ସମସ୍ତେ ତ ରହିବେ, ଏ ସମସ୍ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ ବୋଲିକି ଯାହା ଜଣାପଡ଼ୁଛି। ଆମେ ସେତେବେଳେ ବି ହୋପଫୁଲ୍ ଥିଲୁ, ଆଜି ମଧ୍ୟ ହୋପଫୁଲ୍ ଯେ ଦାରୁଠେଙ୍ଗବାସୀଙ୍କର ଯେଉଁ ସହଯୋଗ ଆଗରୁ ଥିଲା ଏବେ ମଧ୍ୟ ରହିବ।
ଗ୍ରାମସଭାର ନିଷ୍ପତ୍ତି କାଲି ରହିଲା ଯେ ଆମେ ଏଥିରେ ଡାଇରେକ୍ଟ ସରକାର ଇନଭଲ୍ଭ ହୁଅନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ଇନଭଲ୍ଭ ହଉ, ଆଉ ଇନଭଲ୍ଭ ହେଇକି ଆ ପ୍ରତି ସ୍ଥାୟୀ ସମାଧାନ କରନ୍ତୁ ବୋଲି ଡିମାଣ୍ଡ ରହିଲା। ଆଜି 11:30ରେ ସେକ୍ରେଟାରିଏଟ୍ରେ ମିଟିଂ ହବ। ଅର୍ବାନ ମିନିଷ୍ଟର ରହିବେ, ସେକ୍ରେଟାରୀ ରହିବେ, ବିଏମସି ରହିବ, ଗ୍ରାମ୍ୟ କମିଟି ରହିବ, ସମସ୍ତେ ରହି ମିଟିଂ ହବ। ସେଇ ପ୍ରସ୍ତାବ ଯାହା ଅଛି ସେ ପ୍ରସ୍ତାବ ରହିବ। ଆଉ ତୁରନ୍ତ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଆପଣ ଇଏ କରନ୍ତୁ, ବନ୍ଦ କରନ୍ତୁ ଏବଂ ଯୋଉ ଅଳିଆ ଗଦା କରିଛନ୍ତି ତାକୁ ତୁରନ୍ତ ସଫା କରନ୍ତୁ।